ବୟସରେ କୋମଳମତି, କାମ କିନ୍ତୁ କରିତ କର୍ମାଙ୍କଠୁ ବି ଅଧିକା। ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 14 ବର୍ଷୀୟ ନାବାଳକକୁ ଅପହରଣ କରି ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ମାଡ଼ ମାରିବାର ଭିଡିଓ ଭାଇରାଲ ପରେ ଧଉଳି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣ ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଛି। ଧଉଳି ଥାନା ଗୋପୀନାଥପୁର କୃଷ୍ଣପୁର ଗ୍ରାମର 14 ବର୍ଷୀୟ ନାବାଳକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପ୍ରାୟ 20ରୁ 25 ଦିନ ତଳେ ଏକ ନିକାଞ୍ଚ ସ୍ଥାନକୁ ନେଇ ନିସ୍ତୁକ ମାରପିଟ କରିଥିଲେ। ପିଲାଟି ଯେତେ କାକୁତି ମିନତି କରିଥିଲେ ବି ସେମାନେ ତାକୁ ଛାଡ଼ି ନଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ କିଛି ନାବାଳକ ମଧ୍ୟ ଥିଲେ। ଏପରିକି ଘର ଲୋକଙ୍କୁ କହିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଉଥିଲେ। ମାତ୍ର ଏହି ମାଡ଼ ମାରିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ସେପଟେ ଏଭଳି କ୍ଷେତ୍ରରେ ନାବାଳକମାନଙ୍କୁ ପରିବାର ପକ୍ଷରୁ କାଉନସେଲିଂର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ବର୍ତ୍ତମାନ ନାବାଳକ ଅପରାଧୀମାନଙ୍କର ସଂଖ୍ୟା ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ବଢ଼ୁଛି। ଆମେ ଯଦି ତା'ର ନିରାକରଣ କଥା ଚିନ୍ତା କରିବା, ଆମେ ଦେଖିବା ଯେ ଏଇଟା ଅପରାଧ ସୃଷ୍ଟି ହେଉଛି କାହିଁକି? ସୃଷ୍ଟି ହେବାର ପ୍ରମୁଖ କାରଣ ହେଉଛି ତାଙ୍କର ପରିବାର। କାରଣ ପରିବାରରେ ଆମେ ଯେତେବେଳେ ଦେଖୁଛୁ, ଯେଉଁ ବାଳ ଅପରାଧୀମାନଙ୍କ ସଂସ୍ପର୍ଶରେ ଆମେ ଆସୁଛୁ, ତାଙ୍କୁ ରେସ୍କ୍ୟୁ କରାଯାଉଛି, ସେତେବେଳେ ଜଣାପଡ଼ୁଛି କି ବାପା ମାଆଙ୍କର ଯେଉଁ ସ୍ନେହ ମମତା ସେମାନଙ୍କ ପାଖରେ ନାହିଁ। ତାଙ୍କଠୁ ବହୁତ ଗୁଡ଼ିଏ ଆଶା କରୁଛନ୍ତି, ଯାହାଫଳରେ କି କେଉଁଠି ନା କେଉଁଠି ସେମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ବାପା ମାଆଙ୍କର ଯେଉଁ ତାଙ୍କ ପ୍ରତି ସ୍ନେହ ସହାନୁଭୂତି ରହିବା କଥା, ଯେଉଁ ଅନୁଶାସନ ଭିତରେ ଯିବା କଥା, ସେ ଅନୁଶାସନ ଭିତରେ ଯାଉନାହାନ୍ତି। ଦ୍ୱିତୀୟ ସମସ୍ୟା ହେଉଛି ଆମର ଡ୍ରଗ୍ସ। ଆପଣ ଦେଖିବେ, ବହୁତ ସଂଖ୍ୟାରେ ଯେଉଁ ବସ୍ତିମାନଙ୍କରେ, ଷ୍ଟ୍ରିଟ୍ରେ ଯେଉଁ ପିଲାମାନେ ରହୁଛନ୍ତି, ବହୁତ ସଂଖ୍ୟାରେ ସେମାନେ ସବଷ୍ଟାନ୍ସ ଆବ୍ୟୁଜ୍ର ଶିକାର ହେଉଛନ୍ତି। ଆଉ ସବଷ୍ଟାନ୍ସ ଆବ୍ୟୁଜ୍ ପାଇଁ ତାଙ୍କୁ କେହି ପଇସା ଦେବନି, ସେମାନେ ଚୋରି କରିବେ, ବଦମାସି କରିବେ, ଡକାୟତି କରିବେ, କେଉଁଠି ରାହାଜାନି କରିବେ, କାହାଠୁ ଛିନତାଇ କରିବେ। ଏଇଟା କରିକିରି ସେମାନେ ପଇସା ପାଇଁକି କରୁଛନ୍ତି ବା କିଏ ପଇସା ଦେଲା ତାଙ୍କୁ ସେ କାର୍ଯ୍ୟରେ ଲଗାଇଲା, ଏଇଟା ପାଇଁକି ମଧ୍ୟ କରାଯାଉଛି। ତୃତୀୟ କାରଣ ଯେଉଁଟା ଅଛି, ଏଇ କାରଣକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତୃତୀୟ କାରଣ ବିଷୟରେ ମୁଁ ଯେଉଁଟା କହିବି ସେଇଟା ପ୍ରାୟତଃ ଲୋକମାନେ ଜାଣିନାହାନ୍ତି। ଯେଉଁ ବାଳ ଅପରାଧୀମାନଙ୍କୁ ଆମେ ରେସ୍କ୍ୟୁ କରୁଛେ, ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡକ୍ସନ୍ କରାଯାଉଛି ଏବଂ ସେମାନଙ୍କୁ ନେଇକି ଆମର ଅବଜରଭେସନ୍ ହୋମ୍ରେ ରଖାଯାଉଛି ବା ସ୍ପେଶାଲ ହୋମ୍ରେ ରଖାଯାଉଛି। ତାକୁ ଆମେ ସୁଧାର ଗୃହ ବୋଲି କହୁଛୁ। ସେଠି ପିଲାମାନଙ୍କୁ ସୁଧାର ଆଣିବା ପାଇଁକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବା କଥା। କିନ୍ତୁ ଆପଣ ଯଦି ସୁଧାର ଗୃହ ଗୁଡ଼ିକ ଦେଖିବେ, ସେ ସୁଧାର ଗୃହ ଗୁଡ଼ିକ ଅସୁଧାର ଗୃହ ଭାବରେ ପରିଣତ ହେଇଛି। ସେଠି କ'ଣ ହେଉଛି ନା, ଯେଉଁ ପିଲାମାନେ ଓଲ୍ଡର ଚିଲଡ୍ରେନ୍ ମାନେ, ଯେଉଁମାନେ 18 ବର୍ଷ ପୁରିଗଲାଣି, 21 ବର୍ଷ ପର୍ଯ୍ୟନ୍ତ ସେମାନେ ସେଇଠି ଅଛନ୍ତି ବା ତାଠୁ ଅଧିକା ବୟସ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ହାର୍ଡ଼ କୋର୍ କ୍ରିମିନାଲ୍ ବନିଗଲେଣି। ସେମାନଙ୍କ ପାଖରେ ଯେତେବେଳେ ଏ ଛୋଟ ପିଲାମାନଙ୍କୁ ରଖାଯାଉଛି, ସେମାନେ ପୁରା ସିଷ୍ଟମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ଗୋଟେ ଗୋଟେ ପୁଣି ବଡ଼ କ୍ରିମିନାଲ୍ ବନିକିରି ସେମାନେ ଆସୁଛନ୍ତି। ତ ମୋ ମତରେ ଯେତିକି ଆୱାରନେସ୍ ସୃଷ୍ଟି ହେବା କଥା ଆମର ବାପା ମାଆଙ୍କର କର୍ତ୍ତବ୍ୟ ବିଷୟରେ, ଅନୁଶାସନ ବିଷୟରେ, ସେତିକି ସ୍କୁଲରେ ମଧ୍ୟ ଆୱାରନେସ୍ର ଆବଶ୍ୟକତା ଅଛି ଏବଂ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ କାମ କରୁଛି, ସେ ସିଷ୍ଟମ୍ରେ ମଧ୍ୟ ସୁଧାର ଆଣିବାର ଅଛି। ଏବଂ ଯେଉଁ ବାଲ ସୁଧାର ଗୃହ ଗୁଡ଼ିକ ଅଛି, ସେ ଗୃହ ଗୁଡ଼ିକରୁ ଯେତେବେଳେ ପିଲାମାନଙ୍କୁ ସେପାରେଟ୍ କରିବାର ଅଛି ଏବଂ ତାଙ୍କୁ ଫ୍ୟାମିଲି ଲାଇକ୍ କଣ୍ଡିସନରେ ରଖିବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ତାଙ୍କୁ ସେମାନେ ଆକ୍ୟୁଟାଲ ହେଇଗଲେ ବା ଇଭିନ୍ ସେମାନେ ପନିସମେଣ୍ଟ ପାଇକିରି ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କୁ CWC ଥ୍ରୁରେ ତାଙ୍କୁ ଯଦି ରିହାବିଲିଟେସନ୍ କରାଯିବ, ତାଙ୍କୁ CWCର ପ୍ରାବନ୍ଧ ଅଛି କି ସେମାନେ ତାଙ୍କର ବାପା ମାଆଙ୍କୁ କାଉନସେଲିଂ କରିପାରିବେ, ପିଲାମାନଙ୍କୁ ରଖିକି କାଉନସେଲିଂ କରିପାରିବେ, ତାଙ୍କୁ ଯଦି ଏଜୁକେସନ୍ ସପୋର୍ଟ ଦରକାର ଦିଆଯାଇପାରିବ ଏବଂ ଯେଉଁ ଯେଉଁ ସପୋର୍ଟ ଦରକାର ପିଲାଟିର ଗୋଟେ ଭଲ ମଣିଷ ହେବା ପାଇଁ, ସେ ସପୋର୍ଟ CWC ପାଖରେ ଅଛି। ସୋ JJB ଆଉ CWC, ପୋଲିସ, ଏ ତିନିଟାକ ଡିପାର୍ଟମେଣ୍ଟରେ ଯେତେବେଳେ କୋର୍ଡ଼ିନେସନ୍ ହେବ, ଆପଣ ଦେଖିବେ ବାଲ ଅପରାଧୀମାନଙ୍କର ସଂଖ୍ୟା କମିଯିବ। ସେଇଠି ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି। CWC କ'ଣ କରୁଛି JJB ଜାଣୁନାହାନ୍ତି, JJB ଯାହା କରୁଛି ଚାଇଲ୍ଡ ଲାଇନ୍ ଜାଣୁନାହାନ୍ତି ଏବଂ ଏ ସମସ୍ତେ ଯାହା କରୁଛନ୍ତି ପୋଲିସ ମଧ୍ୟ ଜାଣୁନାହିଁ। ପୋଲିସ ନେଇକି କେବଳ ପ୍ରଡକ୍ସନ୍ କରିଦେଉଛି, ସେ ତାର ପଠାଇ ଦେଉଛି, ବାଲ ସୁଧାର ଗୃହକୁ ପଠାଇ ଦେଉଛି। ସୋ ପିଲାଟି ଯେମିତି ବାଲ ସୁଧାର ଗୃହରୁ ସୁଧାର ହେଇକରି ଫେରିବ, ସେ ଚିନ୍ତା କେହି କରୁନାହାନ୍ତି। ତେଣୁ ଇଏ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଲେ, ଏମାନଙ୍କ ଭିତରେ ଯଦି କୋର୍ଡ଼ିନେସନ୍ ହେବ ଏବଂ କନଭର୍ଜେନ୍ସ ହେବ, ପ୍ରପରଲି ପିଲାମାନଙ୍କୁ ରିହାବିଲିଟେସନ୍ କରାଯାଇପାରିବ, ତାହେଲେ ଯେଉଁ ବାଳ ଅପରାଧୀମାନଙ୍କର ସଂଖ୍ୟା ଧୀରେ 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 କମିଯିବ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।